ପ୍ରବଳ ବର୍ଷାରେ ଉବୁଟୁବୁ ପଶ୍ଚିମ ଭାରତ। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଭୀଷଣ ବର୍ଷାରେ ବୁଡ଼ିଲା ପୋରବନ୍ଦର। ରାଜ୍ୟର ଅହମ୍ମଦାବାଦ ସମେତ ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି ନଜରକୁ ଆସିଛି। ସେହିପରି ଜୁନାଗଡ଼, ନବସାରୀ, ବଲସାଡରେ ବି ସ୍ଥିତି ସଙ୍ଗୀନ ହୋଇଯାଇଛି। ଦ୍ୱାରକାରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। ଗତ 12 ଘଣ୍ଟାରେ 331 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୁନାଗଡ଼ର 52ଟି ଗାଁକୁ ଆଲର୍ଟରେ ରଖାଯାଇଛି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଯେଉଁପରି ଭାବରେ ବିଭିନ୍ନ ଜିଲ୍ଲାର ସ୍ଥିତି ସାମ୍ନାକୁ ଆସିଛି, ବିଶେଷ ଭାବରେ ଆମେ ଆପଣଙ୍କୁ ଗୁଜରାଟର ଦୃଶ୍ୟ ଦେଖାଉଛୁ। ଗୁଜରାଟରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଜୁନାଗଡ଼ କଥା କୁହନ୍ତୁ, ନବସାରୀ କଥା କୁହନ୍ତୁ, ବଲସାଡ଼ କଥା କୁହନ୍ତୁ, ଏସବୁ ସ୍ଥାନରେ ବର୍ତ୍ତମାନ କେବଳ ଜଳାର୍ଣ୍ଣବ ପରିସ୍ଥିତି। ଆକାଶ ମାର୍ଗରୁ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଗତ 12 ଘଣ୍ଟାରେ 331 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ତା ଭିତରେ ପ୍ରବଳ ବର୍ଷାରେ ଉବୁଟୁବୁ ହୋଇଯାଇଛି ପଶ୍ଚିମ ଭାରତ। 12 ଘଣ୍ଟାରେ 331 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବାର ମଧ୍ୟ ନଜରକୁ ଆସୁଛି, ଯାହାଫଳରେ ଯେଉଁମାନେ ନଦୀକୂଳିଆ ଅଞ୍ଚଳ ଅଛନ୍ତି, ସେସବୁ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତିର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତା ଭିତରୁ କେତେଗୁଡ଼ିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି, ଏ ଭୟ ମନରେ ସଞ୍ଚାର କରୁଛି, କାହିଁକିନା ଯୁଆଡ଼େ ଦେଖିବେ କେବଳ ଜଳାର୍ଣ୍ଣବ ପରିସ୍ଥିତି, ସବୁଆଡ଼େ କେବଳ ପାଣି ଘେରରେ ଅଛି। ଏବଂ ସେ ସ୍ଥିତି ଗୋଟେ ଦୁଇଟି ଦୃଶ୍ୟ ଦେଖିଲା ପରେ ଆପଣ ଅନୁମାନ କରିପାରିବେ। ଏ ଯେଉଁ ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ଗିର୍ ସୋମନାଥର ଦୃଶ୍ୟ ଏବଂ ଗିର୍ ସୋମନାଥର ଏ ଦୃଶ୍ୟ ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ଏବଂ ପାଣିର ସ୍ରୋତ ଏଠି ଏତେ ଅଧିକ ଅଛି। ପ୍ରବଳ ବର୍ଷା ପରେ ଏମିତି ସ୍ଥିତି ନଜରକୁ ଆସିଛି ଗିର୍ ସୋମନାଥରେ। ପ୍ରବଳ ବର୍ଷା ପରେ ଏଠାରେ ବନ୍ୟା ପରିସ୍ଥିତି ଏବଂ ପାଣି ଲହଡ଼ି ଭାଙ୍ଗୁଛି। ଏଠି ପାଣିର ସୁଅ ଏତେ ପ୍ରଖର ଅଛି ଯେ ଯାତାୟାତର ମାଧ୍ୟମ ମଧ୍ୟ ସେଠାରେ ପହଞ୍ଚି ପାରୁନାହିଁ ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ଚେଷ୍ଟା କରାଯାଉଛି ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି। ତା ଭିତରେ 2 ନମ୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଜୁନାଗଡ଼ ଅଞ୍ଚଳରେ ଏ ଦୃଶ୍ୟ ଦେଖନ୍ତୁ। ଜୁନାଗଡ଼ ଅଞ୍ଚଳରେ ଏ ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି, କାହିଁକିନା ପ୍ରବଳ ବର୍ଷା ପରେ ଆପଣ ଆକାଶ ମାର୍ଗର ଏ ଦୃଶ୍ୟଟା ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ହିଁ ନଜର ଆସୁଛି। ୟା ଭିତରେ ଜଣାପଡୁନାହିଁ କେଉଁଠି ରାସ୍ତା ଅଛି, କେଉଁଠି ଘର ଅଛି କିମ୍ବା କେଉଁ ସ୍ଥାନରେ କିଛି ଚାଷ ଜମି ରହିଛି। ସବୁକିଛି ଏକାକାର ହୋଇଯାଇଛି, ସବୁକିଛି ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ତା ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆଲର୍ଟ ମୋଡରେ ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ତଳି ଅଞ୍ଚଳରେ ଏବଂ ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଜଳାର୍ଣ୍ଣବ ପରିସ୍ଥିତି ଭିତରେ ରହିଥାଇ ପାରନ୍ତି, ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ଏଠି ମୁତୟନ କରାଯାଇଛି। ଏବଂ ତା ଭିତରେ ଆଉ ଗୋଟେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆମେ 3 ନମ୍ବର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ମାଧବପୁର ଅଞ୍ଚଳର ଦୃଶ୍ୟ ଦେଖନ୍ତୁ। ଏଠି ବି ସେଇ ସମାନ ସ୍ଥିତି ବର୍ତ୍ତମାନ ନଜରକୁ ଆସୁଛି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଏଠି ଯେଉଁ ନଦୀ ଅଛି, ଏ ନଦୀ ସହିତ ସ୍ଥାନୀୟ ପାଖାପାଖି ଯେଉଁ ରାସ୍ତା ଅଛି, ଏ ରାସ୍ତା ଜାତୀୟ ରାଜପଥ ବର୍ତ୍ତମାନ ଏକାକାର ହୋଇଯାଇଛି ଏବଂ ତା ଉପରେ ଯେତିକି ଉଞ୍ଚର ବର୍ତ୍ତମାନ ପାଣି ଚାଲୁଛି, ଯେତିକି ଫୁଟ ଉଞ୍ଚର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ତାକୁ ଯାତାୟାତର ମାଧ୍ୟମ ହିସାବରେ ଆପଣ କହିପାରିବେ ନାହିଁ, କାହିଁକିନା ସେଇ ସ୍ଥାନରେ ଯେଉଁ ଗାଡ଼ି ଗୁଡ଼ିଏ ଯିବା ଆସିବା କରୁଛି, ଗାଡ଼ି ଗୁଡ଼ିକ ବି ଭୟଭୀତ ଅବସ୍ଥାରେ ସେ ଗାଡ଼ି ଚାଳକମାନେ ସେଇ ସବୁ ସ୍ଥାନରେ, ସେଇ ସବୁ ରାସ୍ତାରେ ବର୍ତ୍ତମାନ ଗାଡ଼ି ଚାଳନା କରୁଛନ୍ତି। ଯେକୌଣସି ସମୟରେ କିଛି ବି ବିପଦ ଘଟିପାରେ, କିଛି ବି ଅଘଟଣ ଘଟିପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ମାଧବପୁର ଏ ଦୃଶ୍ୟ ମନରେ ଭୟ ଆଣୁଛି ଏବଂ ଯେତେବେଳେ ଆମେ ରାସ୍ତାର ଦୃଶ୍ୟ କଥା କହୁଛୁ, ରାସ୍ତା ଉପରେ ବର୍ତ୍ତମାନ କିଛି ଫୁଟ ଉଚ୍ଚର ପାଣି ଦେଖିବାକୁ ମିଳୁଛି। 12 ଘଣ୍ଟାରେ 331 ମିଲିମିଟର ବର୍ଷା ଏଠି ରେକର୍ଡ ହୋଇସାରିଛି ଏବଂ ଯାତାୟାତର ମାଧ୍ୟମ ଥିବା ଯେଉଁ ରାସ୍ତାଟି ଅଛି, ଯେଉଁ ଜାତୀୟ ରାଜପଥ ରହିଛି, ସେ ରାଜପଥ ଉପରେ କେତେ ଉଞ୍ଚର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଲୋକମାନେ ଯିବା ଆସିବା କରିବା ପାଇଁ କେତେ ହଇରାଣ ହରକତ ହେଉଛନ୍ତି, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏବଂ ତା ଭିତରେ ମାଧବପୁର ଆଉ ଗୋଟେ ଦୃଶ୍ୟ ବି ଦେଖନ୍ତୁ, ବସ୍ ଯାଉଛି, ବସ୍ରେ ଯାତ୍ରୀ ବି ଅଛନ୍ତି, କିନ୍ତୁ ତା ଭିତରେ କେତେ ପାଣି ଭିତରେ ବର୍ତ୍ତମାନ ବସ୍ଟି ବିପଦ ସଂକୁଳ ଅବସ୍ଥାରେ ଯାଉଛି। ଏବଂ ଏ ଗୋଟିଏ ଦୁଇଟି ଦୃଶ୍ୟ ନୁହଁ, ଲଗାତାର ଭାବରେ ଆମେ ଆପଣଙ୍କୁ ଗୁଜରାଟର ଏଇ ଯେଉଁ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଉଛୁ, ମନରେ ଭୟ ସଞ୍ଚାର କରୁଛି ଏବଂ ପ୍ରବଳ ପାଣି ଯୋଗୁଁ ଏଠି ଗାଡ଼ି ଅଟକି ମଧ୍ୟ ଯାଇଥିବାର ନଜରକୁ ଆସୁଛି। ଗାଡ଼ି ଯାଇପାରୁନାହିଁ, ଗାଡ଼ିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ପ୍ରବଳ ପାଣିରେ ରହିଛି ବର୍ତ୍ତମାନ ଗାଡ଼ିଟି, ଗାଡ଼ିର ଚକା ସବୁ ବୁଡ଼ି ଯାଇଛି। ଏବଂ ଏମିତି ଗୋଟେ ଭୟାନକ ପରିସ୍ଥିତି ବର୍ତ୍ତମାନ ଗୁଜରାଟରୁ ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ହେଲା ଏବଂ ଆଗାମୀ ସମୟ ପାଇଁ ମଧ୍ୟ ଏଠି ଆଲର୍ଟ ଜାରି କରାଯାଇଛି। ତା ଭିତରେ ଗୋଦାବରୀ ନଦୀର ଏ ଦୃଶ୍ୟ ଦେଖନ୍ତୁ। ଗୋଦାବରୀ ନଦୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳସ୍ତର ଅଛି ଏବଂ ଯେଉଁମାନେ ନଦୀକୂଳିଆ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ କିପରି ରଖାଯାଇପାରିବ, ସେଥିପାଇଁ ପ୍ରଶାସନ ଆଲର୍ଟ ମୋଡରେ ଅଛି। ଲୋକଙ୍କୁ ସଚେତନ କରାଯାଉଛି, ତଳିଆ ଲୋକଙ୍କୁ କିପରି ଉଚ୍ଚ ସ୍ଥାନକୁ ସେମାନେ ସ୍ଥାନାନ୍ତର ହୋଇପାରିବେ, ସେ ନେଇ ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି।
ଗୋଦାବରୀ ନଦୀର ଦୃଶ୍ୟ ଦେଖନ୍ତୁ, ଲହଡ଼ି ମାରୁଛି ଏଠି ପାଣି ଏବଂ ପାଣି ଯେମିତି ଭାବରେ ଭୟଙ୍କର ରୂପ ଏଠି ଧାରଣ କରିଛି। ଗୁଜରାଟ ଏବଂ ସମଗ୍ର ଯଦି ପଶ୍ଚିମ ଭାରତ କଥା କହିବା, ବର୍ତ୍ତମାନ ଏଠି ଭୟଙ୍କର ସ୍ଥିତି ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ହେଲା ଏବଂ ତାପରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ନଜରକୁ ଆସିଲା ଏବଂ ଗୋଦାବରୀ ନଦୀର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାଣିର ସ୍ତର ବଢି ବଢି ଚାଲିଛି। ନଦୀର ଯେହେତୁ ସ୍ତର ବଢି ଚାଲିଛି, ସେଥିପାଇଁ ଲୋକଙ୍କ ଭିତରେ ଆହୁରି ଛନକା ପଶିଯାଇଛି। ରାସ୍ତାଘାଟ ବୁଡ଼ି ଯାଇଛି, ଘରେ ଘରେ ପାଣି ପଶିଯାଇଛି। ଗୁଜରାଟରେ ପ୍ରବଳ ବର୍ଷା ପରେ ଏପରି ବନ୍ୟା ସ୍ଥିତି ନଜରକୁ ଆସିଛି ଏବଂ ତା ଭିତରେ କଷ୍ଟକର ଖବର ନିହାତି ଭାବରେ ଦ୍ୱାରକାରୁ ଆସୁଛି, ଯେତେବେଳେ କି ଦ୍ୱାରକାରେ ଭୂସ୍ଖଳନ ଯୋଗୁଁ ମଧ୍ୟ କ୍ଷୟକ୍ଷତି ହୋଇଥିବାର ନଜର ଆସୁଛି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ପୋରବନ୍ଦରର ଦୃଶ୍ୟ। ଏଠାରେ ମୀନା ବଜାର ପଡ଼ିଥିଲା ଏବଂ ପ୍ରବଳ ବର୍ଷା ଫଳରେ ଇଏ ସବୁକିଛି ନଷ୍ଟ ହୋଇଯାଇଛି ଏବଂ ମୀନା ବଜାର ଭାଙ୍ଗି ଯାଇଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି, ଯେମିତି କିଛି ଦୋଳି ମଧ୍ୟ ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପଡ଼ିଆରେ କେବଳ ପାଣି ଜମି ରହିଛି, ଲୋକମାନେ ସେଠି ଯାତାୟାତ କରିପାରୁନାହାନ୍ତି କିମ୍ବା ଲୋକମାନଙ୍କ ପାଇଁ ଯେଉଁ ଏଣ୍ଟରଟେନମେଣ୍ଟ ମାଧ୍ୟମ ରହିଛି ମୀନା ବଜାର, ତାହା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। ଆପଣ ଏଇ ବନ୍ୟା ପରିସ୍ଥିତି ନଜରକୁ ଆସିଛି ଯେତେବେଳେ ମନରେ ଭୟ ଆସୁଛି। ପ୍ରବଳ ବର୍ଷା ପରର ଏ ସ୍ଥିତି ଗୁଜରାଟରୁ ନଜରକୁ ଆସୁଛି। ବିଭିନ୍ନ ସ୍ଥାନରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି ଏବଂ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି।
हो रही भारी बारिश की वजह से ये बोखीरा विस्तार है जो पोरबंदर के स्टार्टिंग में मतलब एंटर होते ही जो एरिया आ रहा है, वहाँ काफ़ी पानी भरा हुआ है, जिसकी वजह से सभी व्हीकल वालों को, सभी आम जनता को, सभी जो लोग रह रहे हैं उनको काफ़ी दिक्कतों का सामना करना पड़ा। इस पानी के निकाल के लिए जो जीएमबी को यानी कि बंदर जो पोर्ट है उसको जोड़ने वाला रास्ता है जो गांव के बीच में से जाता है, जहाँ से पानी निकलता है समुद्र में जाता है, वो रास्ता को तोड़ा गया है। उसकी वजह से थोड़ी सी राहत मिलेगी और अब भगवान से यही प्रार्थना है कि बारिश रुक जाए, जिसकी वजह से जो लोगों को आम जीवन में परेशानियां हो रही है वो कम हो जाए।
आउटफ्लो थोड़ा स्लो हो गया क्योंकि इनफ्लो बहुत ज़्यादा था, तो उसकी वजह से थोड़ा पानी स्टेगरिंग हुआ और घर के अंदर भी घुस गए हैं। वो हमारे देवी पूजक वास है, फिर वो शिवराव से और कई जगह कोलीवाड़ है वहाँ नदी के बाजू में, वहाँ पानी बहुत था, लेकिन अभी एक घंटे से शायद बहुत कम हो गया है।